ହାରିବନି ଲୋ, ହାରିବା ଭାଗ୍ୟରେ ମୋର କପିଳା।
ତାହେଲେ ତୁ କହୁନୁ ଏ ଦୋଷ ସବୁ କାହାର?
ଉପରବାଲାର, ରେଖା ଟାଣିଥିବା ଉପରବାଲାର।
ଓ, ତାହେଲେ ନାରାୟଣଙ୍କର ନା?
ହଁ ବେ, ନର ଦେହେ ପରା ନାରାୟଣ ଅଛନ୍ତି।
ଭାଇ, ଜଣକ ମାଡ଼ରେ ଲହୁଲୁହାଣ ହେଇଥିବା ମଣିଷ କେତେବେଳେ ଖୁସି ହୁଏ କହିଲୁ? ଯେତେବେଳେ ସେ ମାଡ଼ ମାରିଥିବା ମଣିଷଟାକୁ ତା ପ୍ରତି ବଦଳରେ ମାଡ଼ ମାରେ।
ପିଲାଦିନେ ତୁ ମତେ ମାରୁ, ମୁଁ ବୁଝେଇଲେ ତୋ ମନ ଶାନ୍ତି ହେଇନଥାଏ। ତୋର ଏ କୁନି ହାତରେ ମୋ ଗାଲକୁ ଚାପୁଡ଼ାଏ ଦଉ, ବାସ୍, ତାପରେ ତୋ କାନ୍ଦ ବନ୍ଦ ହେଇଯା।
ଠିକ ଠିକ ଠିକ।
ହଁ।
ସେମିତି ଚାଲ ମାରିବା ଆମେ।
କାହାକୁ ମାରିବୁ ଲୋ?
ନାରାୟଣଙ୍କୁ।
ତାର କଣ ଦେହ ଅଛି? ସିଏ ପରା ଶୂନ୍ୟ ଦେହୀ।
ନାଇଁ ଭାଇ, ମୁନି ଋଷିମାନେ କହିଛନ୍ତି ସିଏ ସବୁଠି ଅଛନ୍ତି, ଆକାଶରେ, ପାହାଡ଼ରେ, ପାଣିରେ, ନିଆଁରେ ଆଉ ପବନରେ।
ଦେହ ନାହିଁ।
ଆଉ ତୁ ପରା ଏବେ ଏବେ କହିଲୁ ନର ଦେହେ ନାରାୟଣ। ତୋ ଦେହରେ ନାରାୟଣ, ମୋ ଦେହରେ ବି ନାରାୟଣ। ମୁଁ ତତେ ମାରିଲେ ସେଇ ନାରାୟଣ ବାଜିବ।
ଆଉ ମୁଁ ତତେ ମାରିଲେ ସେଇ ନାରାୟଣ କଠି ବାଜିବ।
ଚାଲ, ମାରିବା ଆମେ ସେ ନାରାୟଣକୁ, ସେ ନାରାୟଣ।